ସୁନା ଗହଣାକୁ ନେଇ ଭାଉଜ ନଣନ୍ଦ ହୋଇଥିଲେ ମୁହାଁମୁହିଁ। ନଣନ୍ଦ ଭାଉଜ କଳିରେ ଏବେ ପଡ଼ିଯିବ କି ପୂର୍ଣ୍ଣଚ୍ଛେଦ? କାରଣ ଭାଉଜ ତ୍ରିଷ୍ଣା ଏବେ ଓଡ଼ିଶା ଛାଡ଼ିଛନ୍ତି। ରାହୁଲଙ୍କ ବିନା ପ୍ରଥମ ଥର ପାଇଁ ଓଡ଼ିଶା ବାହାରକୁ ଯାଇଛନ୍ତି ତ୍ରିଷ୍ଣା ମହାରଣା। ରାହୁଲଙ୍କ ମୃତ୍ୟୁ ପରେ ଶେଷରେ ସେ ଛାଡ଼ିଛନ୍ତି ଓଡ଼ିଶା। ନିଜ ଜୀବନ ପ୍ରତି ବିପଦ ଥିବା ସହ ନିଜ କ୍ୟାରିୟର ଗଢ଼ିବାକୁ ଓଡ଼ିଶା ବାହାରକୁ ଚାଲିଯାଇଛନ୍ତି ତ୍ରିଷ୍ଣା। ଏନେଇ ନିଜ ୟୁଟ୍ୟୁବ୍ ଆକାଉଣ୍ଟରେ ବ୍ଲଗ୍ କରି ଫ୍ୟାନ୍ସଙ୍କୁ ଦେଇଛନ୍ତି ସୂଚନା। ଏପଟେ ଓଡ଼ିଶାରେ ତାଙ୍କର ରାହୁଲ ହତ୍ୟା ଘଟଣା ଏବଂ ତାଙ୍କ ସୁନା ମାମଲା ଚାଲିଥିବା ବେଳେ ସେ କିନ୍ତୁ ଏବେ ଓଡ଼ିଶା ଛାଡ଼ିଛନ୍ତି। ରାହୁଲକୁ ମନେ ପକାଉଥିବା ବେଳେ ରାହୁଲଙ୍କ ବିନା ପ୍ରଥମ ଥର ପାଇଁ ବାହାରକୁ ଯାଉଛନ୍ତି ବୋଲି କହିଛନ୍ତି ତ୍ରିଷ୍ଣା। ନିଜ ବୈବାହିକ ଜୀବନରେ ଖୁସିରେ ଥିବାବେଳେ ଲାଗିଯାଇଥିଲା ନଜର। ରାହୁଲଙ୍କ ହତ୍ୟା ପରେ ଏକାକୀ ହୋଇପଡ଼ିଥିଲେ ତ୍ରିଷ୍ଣା। ଦୀର୍ଘ 4 ମାସ ପରେ ଏବେ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେଇଛନ୍ତି ତ୍ରିଷ୍ଣା। ପୂର୍ବରୁ ତାଙ୍କୁ ହତ୍ୟା ଧମକ ଆସିଥିଲା, ପୁଣି ଆଉ କିଛିଦିନ ପୂର୍ବରୁ ବି ମଧ୍ୟ ସେଇ ସମାନ ଧମକ ଆସିଥିଲା। ଝିଅର ଜୀବନ ପ୍ରତି ବିପଦ ଥିବା ଦେଖି ମା ବାପା ଝିଅକୁ ଓଡ଼ିଶା ବାହାରକୁ ପଠାଇ ଦେଇଛନ୍ତି। ସେଠାରେ ସେ ବର୍ତ୍ତମାନ ନିଜ କ୍ୟାରିୟର ଗଢ଼ିବେ। ଆଉ ଏପଟେ ମା ବାପା ଜ୍ୱାଇଁ ରାହୁଲକୁ ନ୍ୟାୟ ଦେବା ପାଇଁ କୋର୍ଟରେ ଲଢ଼ିବେ। ବିବାହ ପରେ ନିଜ ପାଠ ଅଧାରେ ଛାଡ଼ି ଦେଇଥିଲେ ତ୍ରିଷ୍ଣା। ତାକୁ ପୂରଣ କରିବାକୁ ଏବେ ଏଠି ନୁହେଁ, ବାହାରକୁ ଚାଲିଯାଇଛନ୍ତି। ସେଠାରେ ସେ ନୂଆ ନୂଆ ସାଙ୍ଗ କରିବା ସହ ନିଜ ପାଠପଢ଼ା ଆରମ୍ଭ କରିବେ ଆଉ ଚାକିରି କରିବେ ବୋଲି କହିଛନ୍ତି ତ୍ରିଷ୍ଣା। ତେବେ ସେଠାରେ ତାଙ୍କ ପରିବାରକୁ ମଧ୍ୟ ନେଇପାରିଥାନ୍ତେ, କିନ୍ତୁ ଏଠାରେ ରାହୁଲ ଆଉ ତାଙ୍କ ସୁନା ମାମଲା ନେଇ କେସ୍ ଚାଲିଥିବା ବେଳେ ଏଠାରେ ମା ବାପା ରହି ତାର ତଦାରଖ କରିବେ। ତେବେ ରାହୁଲକୁ ଝୁରି ଶେଷରେ ଓଡ଼ିଶା ଛାଡ଼ିଛନ୍ତି ତ୍ରିଷ୍ଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।